ବେଷ୍ଟ ଭାଇ, ବେଷ୍ଟ, ବହୁତ ବଢ଼ିଆ।
ଭଲ ଅଛି, ଭଲ ଅଛି ଭାଇ, ପିକ୍ଚର ବହୁତ ଭଲ ଅଛି, ବହୁତ ଭଲ ଅଛି।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଆମ ସଂସ୍କୃତିର ଫିଲ୍ମ ବଢ଼ିଆ ଲାଗିଲା। ଭାବରେ ଭାବରେ, ହଁ, କଷ୍ଟ ତ ଲାଗିଲା, କିନ୍ତୁ ନବକଳେବର ପୁଣି ହେଲା, ଖୁସି ବି ଲାଗିଲା।
ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କର ଫିଲ୍ମଟା ଯେଉଁ କରିଛନ୍ତି, ବହୁତ ଭଲ ଲାଗିଲା। ଧନ୍ୟବାଦ ଡାଇରେକ୍ଟରଙ୍କୁ, ଧନ୍ୟବାଦ ପ୍ରଡ୍ୟୁସରଙ୍କୁ ଏବଂ ଧନ୍ୟବାଦ ଆମର ସିଦ୍ଧାନ୍ତ ଭାଇକୁ। ବହୁତ ବହୁତ ଭଲ ଲାଗିଲା। ଜୀବନରେ ଏମିତିକା ଫିଲ୍ମ ମୁଁ କେବେ ଦେଖିନି, ଯେଉଁଟାକି ମୋତେ ଆଜି 60 ବର୍ଷ ହେଲା, ଏମିତିକା ଫିଲ୍ମ ମୁଁ ମୋ ଜୀବନ କାଳ ଭିତରେ ଦେଖିନି। ଯେଉଁ କରିଛନ୍ତି, ସମସ୍ତଙ୍କ ମନକୁ ଯେଉଁ ଛୁଇଁଛି, ସମସ୍ତେ ତ ଜଗନ୍ନାଥଙ୍କୁ ଭୁଲି ଯାଇଥିଲେ କିଛି ଲୋକ, ସମସ୍ତେ ପୁଣି ଜଗନ୍ନାଥଙ୍କୁ ମନେ ପକେଇଲେ।
ଭଲ ଲାଗିଲା ସବୁ। ହଁ, ଭଗବାନଙ୍କର ଇତ ଭକ୍ତି ଭଲ ଭଲ ଲାଗିଲା। ହଁ, ଭଲ ଲାଗିଲା।
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା, ସବୁ ବଢ଼ିଆ ଲାଗିଲା। ଭଲ ଜଗନ୍ନାଥ ଦେଖିବାକୁ ଭଲ।
ହଁ, ବହୁତ ବଢ଼ିଆ ଲାଗିଲା। ଆସ ଆସ।
ବହୁତ ଭଲ ଲାଗିଲା ଓଡ଼ିଆ ପିକ୍ଚର। ଆପଣମାନେ ଦେଖୁଥିବେ, ଆଜିକାଲିର ଛୁଆମାନେ ଆଜିକାଲିର ମାନେ ହିନ୍ଦୀ ପିକ୍ଚରକୁ ଯେଉଁ ଆଗେ ମାନେ ନିଜର କରି ନେଉଛନ୍ତି, ଓଡ଼ିଆ ପିକ୍ଚର, ଓଡ଼ିଆ ଫିଲ୍ମ କୁହନ୍ତୁ, ଆଜି ଯେଉଁ ଲୋପ ପାଇଯାଉଛି, ତାହାକୁ ବଞ୍ଚାଇ ରଖିବା ପାଇଁ ଆଜି ଏ ଓଡ଼ିଆ ପିକ୍ଚର ଆଉ ବହୁତ ଭଲ। ମାନେ ଜଗନ୍ନାଥଙ୍କର ଯେଉଁ ଭଗବାନଙ୍କର ଯେଉଁ ଆଜିକା ପିଲାମାନେ, ଆଜିକା ଡେଟ୍ରେ ଆଜିକା ପିଲାମାନେ ତାଙ୍କର ଯେଉଁ ମୂର୍ତ୍ତିକୁ ମାନେ ଯେଉଁ ନବକଳେବର ଯେଉଁ ଦେଖିନାହାନ୍ତି, ନବକଳେବର କହିଲେ ତ କିଛି ଯେଉଁ ଜାଣିନାହାନ୍ତି, ଆଜି ତାହାକୁ ବଞ୍ଚେଇ ରଖିବା ପାଇଁ, ଆଜିକାଲିର ଛୁଆମାନଙ୍କୁ ଜାଣିବା ପାଇଁ ଏ ପିକ୍ଚରଟି ବହୁତ ସୁନ୍ଦର ଭାବେ ହେଇଛି ଆଉ ବହୁତ ଭଲ ବି ଏନ୍ଜୟ କରୁଛନ୍ତି। ଆମେ ବି ବହୁତ ଭଲ ଗର୍ବିତ, ବହୁତ ଗର୍ବିତ। ଏଇ ଯେଉଁ ଏ କହିଲି ପରା, ଏଇ ଯେଉଁ ହିନ୍ଦୀ ଫିଲ୍ମକୁ ଆଜିକାଲି ଛୁଆମାନେ ଯେଉଁ ମାନେ ନିଜର କରି ନେଉଛନ୍ତି, ଯେଉଁ ଓଡ଼ିଆ ପିକ୍ଚର ଆଜି ଲୋପ ପାଇଯାଉଛି, ସେ ଓଡ଼ିଆ ସିନେମାକୁ, ସେ ଓଡ଼ିଆ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ପାଇଁ, ବଞ୍ଚେଇ ରଖିବା ପାଇଁ ଆଜି ଏ ଜଗନ୍ନାଥଙ୍କର ଯେଉଁ ନବକଳେବର ବହୁତ ସୁନ୍ଦର ଭାବେ ଏ ଓଡ଼ିଆ ସିନେମା ବି ହେଇଛି ଆଉ ବହୁତ।